ଇଏ ହେଲା ଛୁଆମାନେ ଟ୍ରାନ୍ସଲେସନ୍ ହେଲା ନା? ଟ୍ରାନ୍ସଲେସନ୍ କରିବା ଆମେ, ହେଲା ନା? କାଳି ଟିକେ ବଦଳ କରିଦେବା। ପ୍ରଥମ ବାକ୍ୟ ଦେଖ ଛୁଆମାନେ, ବସନ୍ତ ଋତୁରେ ପ୍ରକୃତି ଅତି ସୁନ୍ଦର ଦେଖାଯାଏ। ଇଏ ହେଲା ପ୍ରଥମ ସେଣ୍ଟେନ୍ସ। ମୁଁ ତୁମକୁ କହିଥିଲି ଛୁଆମାନେ ସୂତ୍ର, ହଁ କି ନାହିଁ? ଆମର ସାଧାରଣତଃ ତିନିଟା ସୂତ୍ରରେ ଆମେ ଚାରିଟା ସୂତ୍ରରେ ବାକ୍ୟ ବନେଇଥାଉ। ହେଲା, ଏପଟେ ବନେଇ ଦେଉଛି ମୁଁ। କ'ଣ ହେଲା ଛୁଆମାନେ? ଯଦି ଆମ ଦୈନିକ ହେଇଥିବ, ମୁଁ ଏଠି ଲେଖିଦିଏ ଦରେ ଐକାର ଦୈନିକ, ମୁଁ କାଳି ଚେଞ୍ଜ କରିଦିଏ। ଦୈନିକ ହେଇଥିବ ବା ପାଷ୍ଟରେ କାମ ଶେଷ ହେଲା ବା ପାଷ୍ଟରେ କାମ ଶେଷ, ତାହେଲେ ମୁଁ କ'ଣ କରିଛି ମାନେ ଡୁ ଭି, ମୁଁ ଡୁ ଭି ହେଲା ହୁଏ ନା। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କହିଛି ମାନେ ପ୍ରେଜେଣ୍ଟରେ କାମ ଶେଷ, ତାହେଲେ ମୁଁ କ'ଣ କହିଥିଲି? Have V3, have V3। ଆଉ ଯଦି ଛୁଆମାନେ କାମ କଣ୍ଟିନ୍ୟୁ ହୁଏ, କାମ କଣ୍ଟିନ୍ୟୁ ହୁଏ, ତାହେଲେ ମୁଁ କ'ଣ କହିଥିଲି? ବି ଭି ଏନ୍ ଜି। ବି ମାନେ is R M was ମୋ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିଥିବ, ପୁରା ବୁଝିବ। ଟେନ୍ସ ପୁରା ଶିଖିବା ଦରକାର ନାହିଁ ଛୁଆ, ହେଲା। ଆଉ କାମ ଯଦି ଭବିଷ୍ୟତରେ ହୁଏ, କାମ ଭବିଷ୍ୟତରେ ଯଦି ହେବ, ହେଲା, ଭବିଷ୍ୟତରେ ହୁଏ, ଭବିଷ୍ୟତରେ ହୁଏ ଆସିବ ହେଲା, ତାହେଲେ ମୁଁ କ'ଣ କହିଥିଲି? ମଡାଲ ବି, ମଡାଲ ଇଏ ଫର୍ମୁଲା ତୁମକୁ ମୁଁ ଆଗରୁ କହିଥିଲି, ହେଲା ଛୁଆମାନେ। ଏବେ ବନେଇବା ଇଏ କ'ଣ ଲେଖାଯାଏ? ବସନ୍ତ ଋତୁରେ ପ୍ରକୃତି ଅତି ସୁନ୍ଦର ଦେଖାଯାଏ। ଏବେ ଛୁଆମାନେ ଇଏ ଦୈନିକ ଘଟଣା ନା, ଲାଷ୍ଟରେ କ୍ରିୟା ଦେଖ, କ୍ରିୟା କିଏ? ଇଏ ହେଲା କ୍ରିୟା, ଇଏ କ୍ରିୟା ଦେଖାଯାଏ ଲାଷ୍ଟରେ ଥାଏ ନା, ହେଲା ନା, ଇଏ ହେଲା କ୍ରିୟା। ଏବେ ଏଇଠୁ ଆମେ କ'ଣ ଜାଣିଲୁ? ଇଏ ଦୈନିକ ଘଟଣା ଦେଖାଯାଏ ମାନେ କ'ଣ? ଦୈନିକ ଘଟଣା ନା କ'ଣ ଛୁଆମାନେ? ଦୈନିକ, ଦୈନିକ ବା ପାଷ୍ଟରେ କାମ ଶେଷ ହେଲା ମୁଁ କ'ଣ କହିବା? ଦୈନିକ ଘଟଣା ହେଲା କ୍ରିୟାର ତ କ'ଣ ଡୁ ହେବ, ଡୁ ବି ସାହାଯ୍ୟ କରି ଡୁ ହେବ ଆଉ ପ୍ରଧାନ କ୍ରିୟା ପ୍ଲେନ୍ ରହିବ, ହେଲା। ଏହା ମୁଁ ଜାଣିପାରିଲି। ଏବେ ଦେଖାଯାଏ ପଚାରିବା, କିଏ ଦେଖାଯାଏ ସେମାନେ? କିଏ କିଏ କହି ପ୍ରଶ୍ନ ପଚାର ନା କଥା ଆସିବ। କିଛି ପିଲାଙ୍କ ଡାଉଟ୍ ଥାଏ ନା, କେମିତି ଷ୍ଟାର୍ଟ କରିବା ସାର୍ ପଚାରୁଥିଲେ। ତାହେଲେ କିଏ ଦେଖାଯାଏ ସେମାନେ? କ'ଣ ଦେଖାଯାଏ? ବସନ୍ତ ଋତୁରେ ପ୍ରକୃତି ସୁନ୍ଦର ଦେଖାଯାଏ। କିଏ? ପ୍ରକୃତି ଦେଖାଯାଏ। ତାହେଲେ ଇଏ ହେଲା କର୍ତ୍ତା, ଇଏ ହେଲା ସେମାନେ କର୍ତ୍ତା, ହେଲା ନା? ସୂତ୍ର କ'ଣ ଆମ ଆଗରୁ ମୁଁ କହିଥିଲି, ସୂତ୍ର ଆମର ଏମିତିକା ହେଲା, ଆଗରେ ହେବ କର୍ତ୍ତା, କ'ଣ କର୍ତ୍ତା ହେବ, ଦେଇ ସାହାଯ୍ୟକାରୀ କ୍ରିୟା ଆସିବ, ଦେଇ ପ୍ରଧାନ କ୍ରିୟା ଆସିବ ଏମ୍ ଭି, ତାପରେ କର୍ମ ଆସିବ। ଇଏ ହେଲା ଆମର ପାଟର୍ନ ଆକ୍ଟିଭର, ହେଲା ଆକ୍ଟିଭ ପାଟର୍ନ, ହେଲା ନା? ଏ ବନେଇବା କ'ଣ ତାହେଲେ କିଏ? ପ୍ରକୃତି, ନେଚର ନା। ତାହେଲେ ମୁଁ ଏଠି ଲେଖିପାରିବି ଆରାମ ଛୁଆମାନେ, ଏଠି ଲେଖିପାରିବି ମୁଁ ନେଚର, ହେଲା। ଏପଟେ ମୁଁ ଆରାମସେ ଲେଖିପାରିବି ପ୍ରକୃତି ଇଂଲିଶ କ'ଣ ହେଲା? ନେଚର, ହେଲା ନା? ନେଚର ଲେଖିଲି। ଏବେ ଦେଖାଯାଏ ସେମାନେ, ଦେଖାଯାଏ ନିଜେ ଦେଖନ୍ତିନି ଏଟା, ହେଲା। ଏପଟେ ପେସିଭ୍ ହେଉଛି ତ ଆମେ ଏମିତି ବି ଲେଖିବା, ଲୁକ୍ ଲେଖିବା, ହେଲା ନା? ଡାଜ୍ ଲୁକ୍, ନେଚର ସାହାଯ୍ୟକାରୀ କ୍ରିୟା ମୁଁ କର୍ତ୍ତା ସାହାଯ୍ୟ କରିକି ନା ଡାଜ୍ ଲେଖିପାରିବି ବା ଡାଇରେକ୍ଟ ଲୁକ୍ ଲେଖିବି, ହେଲା। ଦେଇକି ପ୍ରଧାନ କ୍ରିୟା ଲୁକ୍ ଦେଖାଯାଏ ମାନେ କ'ଣ? ଲୁକ୍, ହେଲା, ଲୁକ୍, ଡାଜ୍ ଲୁକ୍ ବା ଲୁକ୍ ଲେଖ, ହେଲା, ନେଚର ଲୁକ୍। କ'ଣ ଦେଖାଯାଏ ସେମାନେ? ଏବେ ଦେଖାଯାଏ କ'ଣ ଦେଖାଯାଏ? ଅତି ସୁନ୍ଦର ଦେଖାଯାଏ। କ'ଣ ଅତି ସୁନ୍ଦର ହେଲା? ସୁନ୍ଦର କ'ଣ? ବ୍ୟୁଟିଫୁଲ୍। ଅତି ମାନେ ଭେରି। ତାହେଲେ ମୁଁ ଲେଖିପାରିବି ଏଠି ମାନେ Very beautiful, B E B E A U T I ହେଲା, beauty F U L, beautiful ହେଲା, ଭେରି ବ୍ୟୁଟିଫୁଲ୍। କ'ଣ ଏବେ ରେ ମାନେ ମୁଁ କହୁଛି ଛୁଆମାନେ ଇନ୍ ବା ଏଟ୍ ବା ଅନ୍, ହେଲା ନା? ବସନ୍ତ ଋତୁ କ'ଣ ଆମେ ଜାଣିଛୁ? କ'ଣ ସ୍ପ୍ରିଙ୍ଗ। ତାହେଲେ ଇନ୍ ସ୍ପ୍ରିଙ୍ଗ ହେଲା ନା? ଇନ୍ the spring ଲେଖ ନା, ଇନ୍ ସ୍ପ୍ରିଙ୍ଗ, ଇନ୍ ସ୍ପ୍ରିଙ୍ଗ ହେଲା ନା? ଇନ୍ ସ୍ପ୍ରିଙ୍ଗ। ତାହେଲେ ଇଏ ହେଲା ବାକ୍ୟ ହେଇଗଲା ଛୁଆମାନେ, Nature looks very beautiful in spring. Next ଦେଖିବା। ଇଏ ହେଲା ଆମେ ନାନା ରକମର କ'ଣ ଫୁଲ ଦେଖିବାକୁ ପାଉ। ଏବେ ଦେଖିବାକୁ ପାଉ ମାନେ ଆମେ ଦେଖିବାକୁ ପାଉ ହେଲା। ଏ ଯେ ବାକୁ ଛୁଆମାନେ ଆସିଲା, ମୁଁ କହିଥିଲି ଆଗରୁ କହିଥିଲି, ଭିଡ଼ିଓ ପୂର୍ବ ଦେଖ। ଇଏ ବାକୁ ମାନେ ଆସିଲା ଛୁଆମାନେ ତୁମ ଟୁ, କ'ଣ ଇଏ ଟୁ, ଏହା ମନେ ରଖିଥିବ, ହେଲା ନା? ପାଉ ମାନେ ଗେଟ୍ ହେଲା, ଆମେ ଗେଟ୍ ଲେଖିପାରିବା, ହେଲା ନା? GT gate. ଦେଖିବାକୁ ପାଉ ଦୈନିକ ଘଟଣା, ଦୈନିକ ଆମେ ପାଉନା। ତାହେଲେ ଇଏ ଟେନ୍ସ ଡିସାଇଡ଼ କରିବା ଆଗରେ ଇଏ କ'ଣ ହେଲା? ଦୈନିକ ହେଲା, ଦୈନିକ। ଆଉ ଦୈନିକ ହେଲେ ମୁଁ କ'ଣ କହିଥିଲି? ଡୁ ବି ହେବ, ହେଲା ନା? ଡୁ ବି ହେବ। ବନେଇବା ତାହେଲେ କ'ଣ ଲେଖା ହେଇଛି? ଆମେ କିଏ ତାହେଲେ? ଆଚ୍ଛା, ଏଠି ବାକ୍ୟଟା କର୍ତ୍ତା ପଚାରି ରଖିବେ। ପାଉ କିଏ ପାଏ ବା କିଏ ପାଏ? ଆମେ ପାଉ, ହଁ ନା ନାଇଁ? ଆମେ ହେଲା କର୍ତ୍ତା। ଆମେ ଇଂଲିଶ କ'ଣ ଏଠି ମୁଁ ଲେଖିଦେଉଛି we. ତାହେଲେ ମୁଁ ଏଠି ଆଗରେ ଲେଖିବି we, ହେଲା ନା ଛୁଆମାନେ? ଆମେ। ତାପରେ କର୍ତ୍ତା ପରେ ସାହାଯ୍ୟକାରୀ କାମ ଡିସାଇଡ଼ କରି ଡୁ ବି ହେଲା ନା? ଇଏ ତ ବହୁବଚନ ନା, ୱିଟା ବହୁବଚନ। ତାହେଲେ ଡୁ ଆଉ ଡଜ୍ ମଧ୍ୟରେ କିଏ ହେବ? ଡୁ ଭର୍ବ ମାନେ ଡୁ ବା ଡଜ୍, ତାହେଲେ ଡୁ ନି ହେବ। ତାହେଲେ we do ଲେଖିପାରିବି। ପ୍ରଧାନ କ୍ରିୟା କ'ଣ? ପାଉ, ଗେଟ୍, we do get, ହେଲା ନା? ଏବେ ଟୁ ପ୍ଲସ୍ ଭର୍ବ ପାଉ, we do get, ଦେଖିବାକୁ ପାଉ ନା? ଦେଖିବା ଇଂଲିଶ କ'ଣ ହେଲା? See. We do get to see, କିନ୍ତୁ ଟୁ ଅଛି। We do get to ମୁଁ ଲେଖିପାରିବି ସି, ହେଲା? We get to see, we do get to see. କ'ଣ ଦେଖିବା ପାଉଛ ମାନେ? ଏବେ ଦେଖିବାକୁ ପାଉ କ'ଣ ଦେଖିପାବ? ନାନା ରକମର ଫୁଲ, ମେନି କାଇଣ୍ଡସ୍ ଅଫ୍ ଫ୍ଲାୱାର୍ସ, ହେଲା, ବା different kind of flowers, different D E ସେ ଡି I ଅଛି ମାନେ ଏଫ ଏଫ ଇ ଏଟା R E N T, different ହେଲା। କାଇଣ୍ଡସ୍ ପ୍ରକାର ମାନେ କ'ଣ? Kinds, different kinds, K I N D S ମାନେ କାଇଣ୍ଡସ୍ ଅଫ୍ କ'ଣ? ଫ୍ଲାୱାର୍ସ। କ'ଣ ଫ୍ଲାୱାର୍ସ? ଏସ୍ ଲାଗିବ, ଅନେକ ପ୍ରକାର ଫୁଲ ନା, ଏସ୍ ଲାଗିବ, ହେଲା। We do get to see many kind of flowers, ହେଲା। ଏବେ ନେକ୍ସଟ ବାକ୍ୟ ଇଏ ହେଲା ବିଭିନ୍ନ ରଙ୍ଗର ପକ୍ଷୀ ଦେଖିବାକୁ ପାଉ। ପାଉ ମାନେ ପୁଣି ଗେଟ୍, ଇଏ ଡୁ ବି ହେବ, ଇଏ ବି କ'ଣ ହେବ ମାନେ ଇଏ ବି ଡୁ ବି ହେବ, କାହିଁକିନା ଇଏ ବି ଦୈନିକ ଘଟଣା ହେଲା। ତାହେଲେ କିଏ ପାଉ? ଆମେ ହିଁ ପାଉ, ହେଲା ନା? ଏଠି କଥା ଲୁଚେଇ ଦେଇଛି ଦେଖ, ବିଭିନ୍ନ ରକମର ପକ୍ଷୀ ଦେଖିବାକୁ ପାଉ। ତାହେଲେ କିଏ ପାଏ? ଆମେ, ହେଲା। କାହିଁକିନା ଯଦି ଗୋଟେ ବାକ୍ୟ ବାରମ୍ବାର ଆମେ କହୁନା, ଗୋଟେ କ୍ଷେତ୍ରରେ ବାରମ୍ବାର କର୍ତ୍ତା ଆମେ ଲୁଚେଇ ପାରୁ। ବିଭିନ୍ନ ରଙ୍ଗର ପକ୍ଷୀ ଦେଖ, କିଏ ପାଏ ଛୁଆମାନେ? ଆମେ। ତାହେଲେ we. ଏଠି ଆରମ୍ଭ କରୁ। ଏଠି ମୁଁ we ଲେଖିଲି ଆଗରେ, କାହାକୁ ଡାଉଟ୍ ନାହିଁ ଛୁଆମାନେ। ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି ଡୁ ଭି ଏଠାରେ, ଏଠି ଡିସାଇଡ଼୍ କରିଛି ମୁଁ ଡୁ, ହେଲା। ତାହେଲେ we do ଲେଖିବି ମୁଁ, ହେଲା। We do ବା ଡୁ ନ ଲେଖିବି ହେଲା, we get to ଲେଖିବି। ଯଦି ଡୁ ଲେଖିବିନି, ଆଫର୍ମେଟିଭ ସେଣ୍ଟେନ୍ସ ନା, ତାହେଲେ ମୁଁ ଗେଟ୍ ଲେଖିବି ବା we do get ଲେଖିଛନ୍ତି, we do. ତାପରେ ଟୁ ଦେଖିବାକୁ ନା, ଗେଟ୍ ଟୁ ସି, ଆମେ ଦେଖିବାକୁ ପାଉ। କ'ଣ ଦେଖିବାକୁ ପାଉ ଏଠି ଛୁଆମାନେ? ବିଭିନ୍ନ ରଙ୍ଗର କ'ଣ ପକ୍ଷୀ ଦେଖିବାକୁ ପାଉ। ତାହେଲେ different kinds of flower, sorry, ଇଏ ବାର୍ଡସ୍ ହେଲା, ବିଭିନ୍ନ ପ୍ରକାର ପକ୍ଷୀ ହେଲା। Different, D E F E R E N, different colours, ରଙ୍ଗ ମାନେ କ'ଣ ହେଲା? Colour, C O L O U R S, colours of କ'ଣ ଛୁଆମାନେ? Different colours of birds, different colours of birds, ହେଲା ନା? ଅନେକ ପ୍ରକାର ପକ୍ଷୀ ଆମେ ଦେଖିବାକୁ ହେଇଗଲା। ଆଶା କରେ ବୁଝିପାରିଥିବ। ନେକ୍ସଟ ଦେଖିବା। ଆକାଶ ମେଘମୁକ୍ତ ରହେ। ଏବେ ଛୁଆମାନେ ଦେଖ, ମେଘମୁକ୍ତ ରହେ ମାନେ ଡୁ ବି ହେବ, ଦୈନିକ ଘଟଣା ହେଲା ନା? ଇଏ କ'ଣ ହେଲା? ଦୈନିକ ଘଟଣା ହେଲା। ଦିନେ ତ ରୁହେନି ନା ଆକାଶ।
ମେଘମୁକ୍ତ ସେତେବେଳେ ରହେ। ତାହେଲେ ଇଏ ତ ଦୈନିକ ଘଟଣା ସେତେବେଳେ ହେଲା ସେ ସମୟରେ। ତ ଦୈନିକ ଘଟଣା ହେଲା, ମୁଁ କ'ଣ କହିଥିଲି? ପାଷ୍ଟ କାମ ଆସିଲେ କ'ଣ ଡୁ ବି ଏଠି ବି ଲେଖିଦେଇଛି ମାନେ ଏଇଟା ପ୍ରଥମରେ ଲେଖିଦେଇଛି ନୁହେଁ କି? ତାହେଲେ ଏଠି କ'ଣ ହେବ? ଡୁ ବିରେ। ଏବେ କର୍ତ୍ତା ଡିସାଇଡ଼ କର। ଯେଉଁ ପିଲାମାନଙ୍କର ବି ଅସୁବିଧା ଥାଏ କର୍ତ୍ତା ନାଇଁ। ଆକାଶ ମୁକ୍ତ ରହେ। ଏ ରହିବାକୁ ପଚାରୁଛି ମାନେ କିଏ ମୁକ୍ତ ରହେ? କିଏ ବଚ ମାନେ ଆକାଶ। ଇଏ ହେଲା ତାହେଲେ କର୍ତ୍ତା, ଇଏ ହେଲା ଛୁଆ। ତାହେଲେ ଏଠି ଷ୍ଟାର୍ଟ କର ହେଲା। ଆକାଶ ଦେଖି ମୁଁ ଦି ସ୍କାଏ, ଏଠି ମୁଁ ଲେଖିପାରିବି ଦି ସ୍କାଏ। ଦି ଲେଖିତେ ହେବ କାହିଁକି? ଇଏ ଗୋଟେ ୟୁନିକ୍ ଅଟେ। ଦି ସାଇଡ୍ ଦି ସ୍କାଏ କର୍ତ୍ତା ହେଲା। କର୍ତ୍ତା ପରେ କ'ଣ ଆସିବ ଛୁଆ ମାନେ? ସାହାଯ୍ୟକାରୀ କ୍ରିୟା। ଆମେ ଏଠି ସୂତ୍ର ବି କହିସାରିଛେ। ଏଠି କର୍ତ୍ତା ଆସିଗଲା ମାନେ କ'ଣ ହେବ? ସାହାଯ୍ୟକାରୀ କ୍ରିୟା। ଏଇଠି ବି ଇଏ ଆସିବ ଦେଖ, ହେଲା ନା? କର୍ତ୍ତା ହେଲା ଦି ସ୍କାଏ, ହେଲା ନା? ଏଠି ଲେଖିସାରିଛି ମୁଁ। ଏବେ କ'ଣ ରହେ? ଏବେ ଡୁ ଲେଖିପାରିବି, ନ ଲେଖିଲେ ବି ଚାଲିବ। ଆଫର୍ମେଟିଭ୍ ମନେକର ଡୁ ଲେଖିଦେଲି ଡୁ। ଏବେ ରହିବା କ'ଣ ହେଲା? ରହିବା ଇଂଲିଶ ରିମେନ୍। ରହିବା ଇଂଲିଶ ହେଲା ରିମେନ୍। ତାହେଲେ the sky do remain. Remain ବା ଷ୍ଟେ, ଏଠି ରିମେନ୍ ହେବ, ଷ୍ଟେ ହେଲା ଲିମିଟେଡ୍ ଟାଇମ୍। ରିମେନ୍ ହେଇଗଲା ନା? REMN। The sky do remain. କ'ଣ ରହେ? ମୁକ୍ତ କ'ଣ ରହେ? ମେଘ ମୁକ୍ତ, ଫ୍ରି ଅଫ୍। ଫ୍ରି ଅଫ୍ କ'ଣ? ମେଘ। ମେଘ ମାନେ ତ cloud. Free of clouds, CLOUDS, ହେଲା ନା? Free of clouds. Free from ହେବନି, ଫ୍ରି ଅଫ୍ ହେବ ମାନେ ଫ୍ରି ଫ୍ରମ୍ ହେଲେ ସଂଘର୍ଷ କ୍ଷେତ୍ରରେ ହେଲା ନା? ମୁଁ ରଖିଥା ସଂଘର୍ଷ କ୍ଷେତ୍ରରେ। ଫ୍ରି ଅଫ୍ ହେଲା ନ୍ୟାଚୁରାଲ୍ କ୍ଷେତ୍ରରେ ହେଲା। ଏଇଟା ମୁଁ ରଖିଦିଅନ୍ତୁ। ମାନେ ଯଦି ସଂଘର୍ଷ କରିକି ଇଏ ହେଇଛ, ମାନେ ଫ୍ରି ହେଇଛ ବା ହେଇଛି ସଂଘର୍ଷ, ତାହେଲେ ଫ୍ରି ହେବ, ଫ୍ରି ଫ୍ରମ୍ ହେଲା ନା? ଫ୍ରି ଫ୍ରମ୍, ଫ୍ରିର ଫ୍ରମ୍ ହେବ। ଆଉ ଯଦି ନ୍ୟାଚୁରାଲ୍ ଟିକେ ମୁକ୍ତ ହେଇଛ, ତାହେଲେ ହେବ ସେଟାକୁ ଆମେ ଇଏ କହିପାରିବା କ'ଣ? ଫ୍ରି ଅଫ୍। କ'ଣ କହିବା? ଫ୍ରି ଅଫ୍ ହେଲା ନା? ମୁଁ ରଖିବା ଦେଖ ଲାଷ୍ଟ ସେଣ୍ଟେନ୍ସଟା। ଦକ୍ଷିଣ ଦିଗରୁ ମୃଦୁ ପବନ ବହେ। ଇଏ ବି ଦୈନିକ ଘଟଣା। ବହେ ମାନେ ଦୈନିକ ଘଟଣା ହେବ ନା? ତାହେଲେ ଇଏ ବି ବହେ ଇଂଲିଶ କ'ଣ? ଇଏ ହେଲା କ୍ରିୟା। କ୍ରିୟା ଡିସାଇଡ଼ କରିବ ନା? ଇଏ ଆମର କ୍ରିୟା ହେଲା, ଇଏ ହେଲା କ୍ରିୟା, ଆଉ ଇଏ ଡୁ ବିରେ ଯିବ। ଦୈନିକ ଘଟଣା ହେଲା ନା? କାହିଁକି? ଦୈନିକ ଘଟଣା, ଦୈନିକ ହେଲା ନା? ଦକ୍ଷିଣ ଦିଗରୁ ପବନ ବହୁଥିଲେ। କିଏ ବହେ ମାନେ ବହକୁ ପଚାର, କିଏ ବହେ? କିଏ କହି ପଚାରିଲେ କିଏ? ପବନ। କିଏ ବହେ? ପବନ। ଇଏ ହେଲା କର୍ତ୍ତା। ତାହେଲେ ତାହେଲେ ଇଏ ୱିଣ୍ଡ ଲେଖିବା ତାହେଲେ ହେଲା। ତାହେଲେ ଦି ୱିଣ୍ଡସ୍ ହେଲା। ୱିଣ୍ଡସ୍ ବୋଲେ ଆମେ ୱିଣ୍ଡ, ୱିଣ୍ଡ ଲେଖ, ଦି କରବାନି ଛୁଆ। ୱିଣ୍ଡ ହେଲା କର୍ତ୍ତା ହେଇଗଲା ଛୁଆ। କର୍ତ୍ତା ପରେ କ'ଣ ସାହାଯ୍ୟକାରୀ କ୍ରିୟା। ଏବେ ଏଠି ମୁଁ ଡୁ ଡିସାଇଡ଼ କରିଛି। ଏଟା ଡୁ ନ ଲେଖିବି, ଲେଖିବି ଚାଲ। ଏଫାର୍ମେଟିଭ୍ ସେଣ୍ଟେନ୍ସ। ତା ପ୍ରଧାନ କ୍ରିୟା ବ୍ଲୋ, ବହିବା। ୱିଣ୍ଡ ବ୍ଲଜ୍। ମୁଁ ଏକ ବଚନ କରିଛି ନା ଛୁଆମାନେ? ଇଏ ଏକ ବଚନ କରିଛି ନା ୟାକୁ? ତାହେଲେ ଏଠି ମୁଁ ଏସ୍ ଲଗେଇ ପାରିବି। ୱିଣ୍ଡ ବ୍ଲଜ୍ ହେଲା ପବନ ବହେ। ଯଦି ବହେ ହେଲେ କେଉଁଠି ବହେ ବା କେଉଁ ଦିଗକୁ ହେଲା? କ'ଣ? ଦକ୍ଷିଣ ଦିଗରୁ ମୃଦୁ ପବନ ବହେ ହେଲା। ୱିଣ୍ଡ ବ୍ଲଜ୍, ମୃଦୁ ମାନେ ମାଇଲ୍ଡ ହେଲା। ଏଟା ମାଇଲ୍ଡ ୱିଣ୍ଡ ଆମେ ଲେଖିପାରିଛନ୍ତି। Mild, MILD ହେଲା ନା? MI ଏଠି କାଟି ଦେଉଛି, ଏଠି ଲେଖ MILD ହେଲା। ମାଇଲ୍ଡ, ମୃଦୁ, ଅଳ୍ପ ହେଲା। Mild wind blows from the ଦକ୍ଷିଣ, from the north, from the north ଲେଖିପାରିବେ, ଫ୍ରମ୍ the north ଲେଖିପାରିବେ ମୁଁ, NORTH ହେଲା। Mild wind blows from the north ହେଇଗଲା ନା? ଇଏ ହେଇଗଲା ଛୁଆମାନେ ତୁମର ବାକ୍ୟ ଗଠନ। ଆଶା କରେ ବୁଝିପାରିଥିବ। ହଁ, ଯେଉଁମାନେ ବୁଝିନଛ ମାନେ ବୁଝିପାରିଲ ନାହିଁ କେ ଜାଗାରେ, କମେଣ୍ଟରେ ଲେଖିଦେବ। ହେଇଗଲା ନା? କମେଣ୍ଟରେ ଲେଖିଦେବ ଛୁଆମାନେ ଯେ ସାର୍ ବୁଝିହେଲାନି ଏଇ ଜାଗାରେ ଆମକୁ, ହେଲା ନା? ଆଉ ତାପରେ ଟିକେ ସେୟାର ବି କରିଦେବ ଛୁଆମାନେ, ଆଶା କରେ ହେଲା ତୁମ ସାଙ୍ଗମାନେ ସେମାନେ ବି ଶିଖିବେ। ଆଉ ସବସ୍କ୍ରାଇବ୍ ବି କରିଦେବ ଯଦି ସବସ୍କ୍ରାଇବ୍ କରିବା ଛୁଆମାନେ, ହେଲା। କାହିଁକି ଏମିତି ଆହୁରି ସହଜ ଟ୍ରାନ୍ସଲେସନ୍ ପରବର୍ତ୍ତୀ ସମୟରେ ନେଇ ଆସିବି। ହେଇଗଲା ଛୁଆମାନେ, ତାହେଲେ ଆଜି ପାଇଁ ଧନ୍ୟବାଦ। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରିଛ। ବାଏ।